अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖୁଛୁ ତମ ମାଷ୍ଟର ମାଇଣ୍ଡକୁ? ଏବେ ତୁ ଚିତ୍କାର କରି ସମସ୍ତଙ୍କୁ ସତ କହିବାକୁ ଚେଷ୍ଟା କରିବୁ, କେହି ତୋ କଥାକୁ ବିଶ୍ୱାସ କରିବେନି, କେହି ବି ନୁହେଁ। କଣ ହେଲା କିରେ? ତୋର ମୋ କଥା ଶୁଣି ମୋ ଉପରେ ରାଗ ହଉଛି କି ମାମା? ହଁ, ରାଗ ଲାଗୁଛି ମାମା? ହଁ, ରାଗ ଲାଗୁଛି?
ନା, ଦୟା ଆସୁଛି। ତୁ ସତରେ କେମିତିକା ଝିଅ ନେତ୍ରା? ଶାଶୁ ମା ତତେ ଏ ଘରକୁ ଆଣି ଏ ଘରେ ତତେ ଜାଗା ଦେଲେ, ତତେ ଏତେ ଭଲ ପାଇଲେ, ତାପରେ ବି ତୁ ତାଙ୍କ ଝିଅ ସହିତ ଏମିତି କେମିତି କରିପାରିଲୁ? ତୁ ଯଦି ମୋର କିଛି ଖରାପ କରିବାକୁ ଚେଷ୍ଟା କରିଥାନ୍ତୁ, ତାହେଲେ ମୁଁ ମାଇଣ୍ଡ କରିନଥାନ୍ତି। ତୁ ଯାହାର ଅନିଷ୍ଟ କରିଛୁ, ସିଏ ମୋ ନିଜର।
ଆରେ, ନିଜର ମାନେ ତୁ କ'ଣ ପାଇଁ କହୁଛୁ? ଏଇ ଘର ତୋର ଆଉ ବେଶୀ ଦିନ ନିଜର ହେଇକି ରହିବନି। ତତେ ବହୁତ ଜଲ୍ଦି ଏ ଘର ଛାଡ଼ିକି ଯିବାକୁ ହବ, ଆଉ ବିଷ୍ଣୁ ହିଁ ତତେ ଏ ଘରୁ ବାହାର କରିବ। ଏବେ ତ ବିଷ୍ଣୁ ଆଉ ତୋ ଆଖିର ଲୁହ ପୋଛିବେନି, ସେଥିପାଇଁ ତୋ ଆଖିର ଲୁହ ନିଜେ ପୋଛିବା ପାଇଁ ମୁଁ ତୋ ପାଇଁ ଟିସ୍ୟୁ ପେପର ନେଇକି ଆସିଛି। ନେ ନେ ପ୍ରିୟା, ନେ। ତୋ ଆଖିର ଲୁହ ତୁ ଏବେ ନିଜେ ପୋଛ। ବାଏ ପ୍ରିୟା।
ମାମା, ତମେ ଚାହୁଁଛ ନା ପ୍ରିୟା ଏ ଘର ଛାଡ଼ି ଚାଲିଯାଆନ୍ତୁ? ଏବେ ସେଇଆ ହବ ଯାହା ତମେ ଚାହଁ।
ଆରେ ବାह, ମୁଁ ତ ଭାବିଥିଲି ଯାହା ମୁଁ ଚାହୁଁଛି ସେଇଟା ଦେଖିବା ପାଇଁ ମୋତେ ଆଉ କିଛି ଦିନ ସମୟ ଲାଗିବ, ଏବେ କିନ୍ତୁ ଏସବୁ ଦେଖି ଲାଗୁଛି ମୁଁ ତ ମୋ ଲକ୍ଷ୍ୟରେ ପହଞ୍ଚିଗଲି।
ମୁଁ ୟାଙ୍କ ବ୍ୟାଗ୍ ବହୁତ ଆଗରୁ ପ୍ୟାକ୍ କରିଦେଇଥିଲି, କାହିଁକିନା ମୁଁ ଚାହେଁନି ସିଏ ଏ ଘରେ ଗୋଟେ ସେକେଣ୍ଡ ବି ରୁହନ୍ତୁ। ତମକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ ପ୍ରିୟା।
ଆରେ ବାह ବିଷ୍ଣୁ, ମୁଁ ତ ଆଜି ପ୍ରଥମ ଥର ପାଇଁ ଫିଲ୍ କରୁଛି ଯେ ତମେ ପୁଣି ସେଇ ପୁରୁଣା ବିଷ୍ଣୁ ହେଇ ଫେରି ଆସିଛ, ଆଉ ସେଇଟା ବି ପୁରା ଫୁଲ୍ ଫର୍ମରେ। 100% ପୁରୁଣା ବିଷ୍ଣୁ।
ବିଷ୍ଣୁ, ତୁ ଏସବୁ କ'ଣ କରୁଛୁ?
ମୁଁ ତ ସେଇଟା କରୁଛି ବାବା, ଯୋଉଟା ଜେଜେମା କହିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।